ଅରୁଣ କୁମାର ମହାରଣା, ଜଗତସିଂହପୁର। ଜୟ ଜଗନ୍ନାଥ। ଅନୁଭୂତି ତ ଅନେକ, ଯାହା ଅନୁଭବର ଯେ ଅନୁଭବୀ ମୁଁ କରିଛି ଜଗନ୍ନାଥଙ୍କୁ ପ୍ରତି କ୍ଷେତ୍ରରେ। ମୁଁ ଏତିକି କହିବି ଯେ ମୁଁ ଯାହା ଚାହିଁଛି କରିନି, ଯାହା ଜଗନ୍ନାଥଙ୍କୁ ଶେଷ ପର୍ଯ୍ୟନ୍ତ ଡାକିଛି ସେ ଶୁଣିଛନ୍ତି। ମୁଁ ଏତିକି କହି କୃତଜ୍ଞ। ଜୟ ଜଗନ୍ନାଥ।
କ'ଣ ଶୁଣିଛନ୍ତି ଗୋଟିଏ ଉଦାହରଣ?
ଉଦାହରଣ ତ ଅନେକ, ଯାହା ମୋ ଏକ କହିବି କ'ଣ, ଅନେକ ଉଦାହରଣ।
ଅନେକରୁ ତ ଏକ। ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଅନେକ ଉଦାହରଣ ଅଛି, ଅନେକ ଭିତରୁ ଆମେ ଏକ କହିପାରିବା। ଏକକୁ ଅନେକ କରିବା କଷ୍ଟ ହୁଏ, ଅନେକ ଭିତରୁ ତ ଏକ କହିପାରିବା। ଆମ ଘରେ 100ଟା ଗୁଆ ଅଛି, ଆମେ ଗୋଟେ ଗୁଆ ତ ଦେଇପାରିବା। କ'ଣ ଅନୁଭୂତି ଅଛି ଗୋଟେ?
ଅନୁଭୂତି ମୁଁ ଚାହିଁଛି ବହୁତ କଥା ଜୀବନରେ କରିବା ପାଇଁ, କିନ୍ତୁ କୌଣସି କଥା ମୋ ନିଜ ଇଚ୍ଛାରେ ହେଇନି। ଶେଷ ପର୍ଯ୍ୟନ୍ତ ମୁଁ ଚିନ୍ତା କରିଛି ମୁଁ ବହୁତ ବୁଦ୍ଧିମାନ, ମୁଁ ବହୁତ କାର୍ଯ୍ୟ କରିପାରିବି, କିନ୍ତୁ କୌଣସି କାର୍ଯ୍ୟ କରିପାରିନି। ଯାହା ଈଶ୍ୱରଙ୍କ ଇଚ୍ଛାରେ, ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆଉ ସେ ମୁଁ ଅନୁଭବର କଥା ଏଠି ସମୟ ଅଭାବରୁ କହିପାରୁନି।
ସମୟ ବହୁତ ଅଛି, ଆପଣ ଚିନ୍ତା କରନ୍ତୁନି। ଆପଣ କାହିଁ ଭାବୁଛନ୍ତି ସମୟ ଅଭାବ ବୋଲି? ଅନୁଭୂତି କାର୍ଯ୍ୟକ୍ରମ, ଆପଣ ଅନୁଭୂତି କହିବାକୁ ଆସିଛନ୍ତି, ଆପଣ ନିଶ୍ଚିତ ଭାବରେ ଅନୁଭୂତି କହିବେ, କିଛି ଅସୁବିଧା ନାହିଁ। ଆପଣ କୁହନ୍ତୁ ମନ ଖୋଲିକି ଯାହା ଅନୁଭବ କରିଛନ୍ତି, ଲୋକଙ୍କର ବିଶ୍ୱାସକୁ ଆହୁରି ଦୃଢ଼ତା କରନ୍ତୁ। ଆପଣ ଯାହା ଅନୁଭବ କରିଛନ୍ତି ସେ ଅନୁଭୂତିରୁ ପଦେ ସେୟାର କରନ୍ତୁ।
ଆମ ବିଦ୍ୟାଳୟଟି 35 ବର୍ଷ ଶିକ୍ଷକତା କଲେ ମଧ୍ୟ ଶିକ୍ଷକମାନେ ଦରମା ପାଇନଥିଲେ ଏବଂ ମୁଁ ସବୁବେଳେ ସେ ଜଗନ୍ନାଥଙ୍କୁ ଡାକେ ଯେ ଆମେ କିଭଳି ଭାବରେ ଆମର ବେତନ ଗଣ୍ଡିକ ପାଇବୁ ଏବଂ ସାରା ଓଡ଼ିଶାର ଶିକ୍ଷକମାନେ ଆଜି ଯେଉଁ ଆମର ଯେଉଁ ପଦଯାତ୍ରା କରୁଛନ୍ତି ସେ ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆମେ ମଧ୍ୟ ପାଇଛୁ ଅତୀତରେ, ଆଜି ମଧ୍ୟ ପାଇବାକୁ ଇଚ୍ଛା କରୁଛୁ। ସେ ଜଗନ୍ନାଥ ପୂରଣ କରିବେ। ଏଇଟା ହେଉଛି ମୋ ଜୀବନର ଅନୁଭୂତି। ମୁଁ ଧନ୍ୟବାଦ।
ଅତୀତରେ ପାଇଛନ୍ତି ସାର୍, ଟିକେ କାହିଁ ଆପଣ କାହିଁ ତରତର ହେଉଛନ୍ତି? ଆପଣଙ୍କ ପାଇଁ ବହୁତ ସମୟ ଅଛି। ଆପଣମାନଙ୍କ ଭଳି ଲୋକଙ୍କ ପାଇଁ ଯଦି ଆମେ ସମୟ ନ ଦେବୁ, ଦେବୁ କାହା ପାଇଁ? ଆପଣ ଗୋଟେ ମଣିଷ ଗଢ଼ା କାରଖାନାରେ ଚାକିରି କରିଛନ୍ତି, ଶିକ୍ଷକ ନା? ଆପଣ ଜଣେ ଶିକ୍ଷକ?
ଶିକ୍ଷକ ଅଛି। ମୁଁ ବହୁତ ସମୟ ଭାବେ ଯେ ଆମର ନିଶ୍ଚିତ ଭାବରେ ନୀତିଗତ ଭାବରେ ଆମର ସବୁ ସୁବିଧା ସୁଯୋଗ ଅଛି, ଆମେ ପାଠ ପଢ଼ାଉଛୁ ଏବଂ ଆମେ ନିଶ୍ଚିତ ଭାବେ ମାନ୍ୟବର ସରକାର ଶୁଣିବେ। କିନ୍ତୁ ଏକଥା ନୁହେଁ, ଯାହା ହେଇଛି ମୋ ଅନୁଭବ କହୁଛି 35 ବର୍ଷରେ ସେସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଅନୁଭବ ବି କହିପାରିବା ଆପଣମାନେ ସେ ଅନୁଭୂତିରୁ କିୟଦଂଶ ମୁଁ ଏତିକି କହୁଛି ଯେ ବିଦ୍ୟାଳୟ ଚାହିଁଥିଲେ ବି, ଇଏ ମ୍ୟାନେଜମେଣ୍ଟ ଚାହିଁଥିଲେ ବି, ବା ସମସ୍ତେ।
ଆପଣଙ୍କ ନିଜସ୍ୱ କ'ଣ ଅଛି କହୁନାହାନ୍ତି? ଆପଣ ବିଦ୍ୟାଳୟ, ଆପଣ ଗଣମାଧ୍ୟମ ସମସ୍ତଙ୍କ ଆଡ଼େକି ଯାଆନ୍ତୁନି, ଆପଣ ନିଜସ୍ୱ କୁହନ୍ତୁ, ଆପଣଙ୍କର
ମୋ ନିଜସ୍ୱ ମତ ହେଲା, ମୁଁ ଜଣେ ବେକାରୀ ଥିଲି। ସମସ୍ତ ସବୁବେଳେ ଜଗନ୍ନାଥଙ୍କୁ ଡାକେ ମୋତେ କେମିତି ଦାନା ପାଣି ମିଳୁ। ମୁଁ ସେ ଜଗନ୍ନାଥଙ୍କର ପ୍ରିୟ ଭକ୍ତ, ତେଣୁ ମୋତେ ମୋ ଡାକ ଶୁଣିଛନ୍ତି ଏବଂ ମୁଁ ଜଣେ ସୁନାମଧନ୍ୟ ଶିକ୍ଷକ ହୋଇ ଓଡ଼ିଶାର ମଧ୍ୟ ଶିକ୍ଷକମାନଙ୍କ ସେବା କରିପାରୁଛି।
ଏତେ ସୁନ୍ଦର ଅନୁଭୂତି ଆପଣ ଲୁଚେଇ ଲୁଚେଇ ରଖିଥିଲେ, କହିଲେ କେତେ ସୁନ୍ଦର ଅନୁଭୂତି। ଆଉ କିଏ ସେ ଧରିନ ତ ମୁଁ କିଛି କାର୍ଯ୍ୟ କରୁନି, ଘରେ ବାପା ମାରେ କ'ଣ କରୁଛୁ କିରେ, କିଛି ଗୋଟେ କାମ ଧନ୍ଦା ନାହିଁ, ଖାଲି ବସିକି ଉଠିବୁ ଦିନ 9ଟାକୁ, ନହେଲେ ବୁଲିବୁ ରାତି 12ଟାକୁ ଆସିବୁ। ଏଇ ତ ବେକାରୀ ଥିଲାବେଳେ ତ ଏଇଗୁଡ଼ିକ ସମସ୍ତଙ୍କର ଗୋଟେ ଗୋଟେ ଅଭ୍ୟାସ ଥାଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କୁ ମହାପ୍ରଭୁ ଆଣି ସେ ଜାଗାରେ ଆଣି ପୁଣି ଗୋଟେ ଶିକ୍ଷାର ମାଧ୍ୟମ ମାନେ ବନ୍ଦେଇ ଦେଲେ,
ଶିକ୍ଷକମାନଙ୍କର ସେବା ଦେବାର ସୁଯୋଗ ଦେଲେ। ତେଣୁ ମୁଁ ବହୁତ ବହୁତ କୃତଜ୍ଞତା। ମୋ ଇଚ୍ଛାରେ କିଛି ହେଉନି, ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି ବୋଲି ମୁଁ ଜୀବନର ଅପରାହ୍ନରେ ଏ କଥା ଅନୁଭବ କରୁଛି। ତେଣୁକରି ଜଗନ୍ନାଥଙ୍କର ମୁଁ ଜଣେ ପରମ ସେବକ। ମୋତେ ଆଜିର ଏଇ ବଡ଼ଦାଣ୍ଡରେ ମୋତେ କ୍ଷମା କରନ୍ତୁ ଏବଂ ମୋତେ ସବୁ ଆଶିଷ ଦିଅନ୍ତୁ ଏବଂ ଆମର ଶିକ୍ଷକମାନଙ୍କର କଲ୍ୟାଣ କରନ୍ତୁ। ମୁଁ ଏତିକି କହି ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ନିଶ୍ଚିତ ଭାବରେ ଦେଖେ। ମୁଁ ଜଣେ ଯେହେତୁ ଜଣେ କୃତିବିଦ୍ୟା ଶିକ୍ଷକ, ମୁଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଛାଡ଼ି କେବଳ ଜୟ ଜଗନ୍ନାଥ ଟିଭି ପ୍ରାୟ ସନ୍ଧ୍ୟାବେଳେ ନିଶ୍ଚିତ ଭାବେ ଦେଖେ ଏବଂ ଏ କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗେ। ଏବଂ ଭଗବତ ବାଣୀ ଏବଂ ଜଗନ୍ନାଥଙ୍କ ବାଣୀ ଯେଉଁମାନେ ପ୍ରଚାରକ, ସେମାନେ ସୁନ୍ଦର ଭାବରେ ତାଙ୍କର ଅବତାରଣ କରନ୍ତି ଏବଂ ଆମେ ତାକୁ ଶୁଣି ଜଗନ୍ନାଥଙ୍କର ଶରଣାପନ୍ନ ହେଉ ଏବଂ ଜଗତର ମଙ୍ଗଳ କାମନା କରି ମୁଁ ମୋର ଅନୁଭୂତିକି ଏଇଠି।
ବାସ୍ତବରେ ଗୋଟେ ଭଲ କଥା, ଜଣେ କିଛି ନ କରୁଥିବା ଲୋକ ଯିଏକି ତାଙ୍କୁ ମହାପ୍ରଭୁ ଶିଷ୍ଟାଚାର କ'ଣ, କ୍ଷମତା କ'ଣ, କର୍ମଠ କେମିତି ହେବା, ଶିକ୍ଷକର ସଂଜ୍ଞା ବୁଝେଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ।